ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି କଂଗ୍ରେସ। ଗତକାଲି ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଝିଅ ଶର୍ମିଷ୍ଠା ମୁଖାର୍ଜୀ। ସେ କେନ୍ଦ୍ରାପଡ଼ା ଲୋକସଭା ସହିତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକଙ୍କ ସହିତ ଆଲୋଚନା କରିଥିଲେ ଆମର ପ୍ରତିନିଧି ଅତୁଲ୍ୟ ବାଉତ।
କେନ୍ଦ୍ରାପଡ଼ାର ଲୁଣିମାଟିରେ କଂଗ୍ରେସର ଗଡ଼ ବୋଲି ଆଜି ବିଜୟ ଡାକରା ଦେଇଛନ୍ତି। ଅନ୍ୟପଟେ ପ୍ରଣବ ମୁଖାର୍ଜୀଙ୍କ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ବଙ୍ଗାଳୀ କାର୍ଡ଼ ମଧ୍ୟ ଖେଳିଛନ୍ତି। ତେବେ କେତେ ଫାଇଦା ମିଳିବ କଂଗ୍ରେସକୁ, ଏନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏଠାକାର ଲୋକସଭା ପ୍ରାର୍ଥୀ ଅଛନ୍ତି ଧରଣୀଧର ନାୟକ ଅଛନ୍ତି। ସାର୍, ସ୍ୱାଗତ କରୁଛି ଓଟିଭିକୁ।
1999 ମସିହା ଦେଖନ୍ତୁ, ଇଏ ଖାଲି ନିର୍ବାଚନ ପ୍ରଚାର ସମ୍ପର୍କରେ ଭାଷଣ ଦେଇ ବା ବଙ୍ଗାଳୀ ଭାଷାଭାଷୀ ଅଞ୍ଚଳ ଲୋକଙ୍କର ଦରଦ କି ସେଣ୍ଟିମେଣ୍ଟକୁ କିଣିବା ପାଇଁ ସେ ଆସିନାହାନ୍ତି। 1999 କଥା ମସିହାର ବାତ୍ୟା କଥା ଆପଣ ମନେ ପକାଇବି, ସେତେବେଳେ ପ୍ରଣବ ମୁଖାର୍ଜୀ କିଛି ନଥିଲେ। କିନ୍ତୁ ଏଇ ବାତ୍ୟାରେ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା ମହାକାଳପଡ଼ା ଅଞ୍ଚଳ, ଓଡ଼ିଶା ହେଇଥିଲା ଏବଂ ବିଶେଷ କରି ମହାକାଳପଡ଼ା ଅଞ୍ଚଳ, ସେ ସେତେବେଳେ ତାଙ୍କର ଦରଦ, ନିଜର ଦୁଃଖ ପ୍ରକାଶ କରିବା ପାଇଁ ବା ନିଜେ ଏଇମାନଙ୍କ ସାଙ୍ଗରେ ଏଇମାନଙ୍କ ଦୁଃଖ ଦେଖିବା ପାଇଁ ବା ଏଇମାନଙ୍କ ଦୁଃଖ ଲାଘବ କରିବା ପାଇଁ ସେ ଚାଲି ଆସିଥିଲେ ଦିଲ୍ଲୀରୁ। ଏବଂ ଏଇ ଅଞ୍ଚଳରେ ସେଠି ଆଜି ବି ସେ ଅଛନ୍ତି, ସେ ବ୍ୟକ୍ତି ଅଛନ୍ତି। କାଞ୍ଜିଲାଲଙ୍କ ପଛରେ, କାଞ୍ଜିଲାଲ ବୋଲି ଜଣେ ଯୁବକ ଅଛନ୍ତି, ତାଙ୍କ ପଛରେ ମୋଟର ସାଇକେଲରେ ଘୁରି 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 ରାସ୍ତା ଦେଖୁଥିଲେ। ତ ସେହାକୁ ମନେ ପକାଇ ଆଜି ଯେତେବେଳେ କଂଗ୍ରେସ ନିର୍ବାଚନ ଲଢ଼ୁଛି ଓଡ଼ିଶାର ଏବଂ କଂଗ୍ରେସ ନିର୍ବାଚନ ଲଢ଼ିବା ପରିପ୍ରେକ୍ଷୀରେ ସେହାକୁ ମନେ ପକାଇ, ସେଇ ସ୍ମୃତିକୁ ମନେ ପକାଇ ଆସିଛନ୍ତି ତାଙ୍କର ସୁକନ୍ୟା ଶର୍ମିଷ୍ଠା ମୁଖାର୍ଜୀ ଏବଂ ସେ ତାଙ୍କ ପ୍ରଚାର।
ଆମେ ଆପଣଙ୍କ ମୁହଁରୁ ଶୁଣୁଥିଲୁ ଯେ ଅନୁପ୍ରବେଶକାରୀମାନଙ୍କ ପାଇଁ ଆପଣ ଲଢ଼ିବେ ଏବଂ ତାଙ୍କର ଯେଉଁ ହକ୍ ରହିଛି ତାକୁ ଆପଣ ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ। ନିର୍ବାଚନ ନୁହେଁ, ଆପଣଙ୍କ ପ୍ରତିଶ୍ରୁତି। ସେ ପ୍ରତିଶ୍ରୁତି କେତେ ଦିନ ଲୋକ ଗ୍ରହଣ କରିବେ? କ'ଣ ଥିଲା ସେ ପ୍ରତିଶ୍ରୁତି?
ଅନୁରୋଧ କରୁଛି, ନିବେଦନ କରୁଛି ଯେ ଇଏ ସମ୍ପର୍କରେ ଯଦି ମୁଁ ନିର୍ବାଚିତ ହୁଏ, ନିଶ୍ଚିତ ଭାବରେ ସଂସଦରେ ଆପଣମାନଙ୍କ ଦାବି ଉପସ୍ଥାପନ କରିବି ଏବଂ ଯଦି ନିର୍ବାଚିତ ନ ହୋଇପାରିଲି ମଧ୍ୟ, ଯେହେତୁ ମୁଁ ଜଣେ ଆଇନଜୀବୀ, ଅନ୍ତତଃ ଆଇନର ପରିସର ଭିତରେ ହାଇକୋର୍ଟରେ ଯଦି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରି ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମୁଁ ଏ କେସ୍ ଲଢ଼ି ଚିନ୍ତା କରିବି, ଚେଷ୍ଟା କରିବି ସେମାନଙ୍କର ଦାବି କେମିତି ପୂରଣ ହୋଇପାରିବ।
ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଆପଣ ଚଳିତ ନିର୍ବାଚନଙ୍କ ଉପରେ ସାରା ରାଜ୍ୟର କେନ୍ଦ୍ରାପଡ଼ା ଉପରେ ନଜର ରହିଛି। କେନ୍ଦ୍ରାପଡ଼ାରେ ବିଜୟ ମୁକୁଟ କିଏ ପିନ୍ଧିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ାରେ ବିଜୟ ମୁକୁଟ କିଏ ପିନ୍ଧିବ, ଇଏ ପ୍ରଶ୍ନର ଉତ୍ତର କେବଳ କେନ୍ଦ୍ରାପଡ଼ାର ଜନସାଧାରଣ ହିଁ ଦେଇପାରିବେ। ବିଜୟ ମୁକୁଟ ସେ ସେୟାକୁ ପିନ୍ଧେଇବେ ଯିଏ ଅତୀତରେ ତାଙ୍କ ସାଙ୍ଗରେ ଥିଲା, ଅଛି ଏବଂ ତାଙ୍କର ବିଶ୍ୱାସ ହେଉଛି ରହିବ।
କେବଳ ସାଂସଦ ଲୋକସଭା ପ୍ରାର୍ଥୀ ନୁହନ୍ତି, ବିଧାନସଭା ପ୍ରାର୍ଥୀ ବିଭ୍ରାଂଶୁ ଶେଖର ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ କରୁଛି ଓଟିଭିକୁ। ଯେଉଁ ଭାଷଣରେ ଆପଣ କହୁଥିଲେ, ଯିଏ ବିଧାୟକ ଏଠି ଦୁଇ ଦୁଇ ଥର ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, କ'ଣ ଆକ୍ଚୁଆଲି ଏଠି ସମସ୍ୟା ରହିଛି, କ'ଣ କାମ କରିଛନ୍ତି ଆଉ କେଉଁ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ସବୁଠାରୁ ବଡ଼ ସମସ୍ୟା ହେଉଛି ସେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଜି ତାଙ୍କୁ ବଞ୍ଚିବାକୁ ଦେଉନାହାନ୍ତି। ଯେଉଁ ଲୋକ ମୋ ସାଙ୍ଗରେ ବାହାରୁଛି, ତା ଘରକୁ ପୋଲିସ ଗାଡ଼ି ପଠାଉଛନ୍ତି। ମହାକାଳପଡ଼ା ମାଟିର ମାଆର ଆଖିରୁ ଖାଲି ଲୁହ ଝରୁଛି। ଯଦି କିଏ ସରକାରୀ ଚାକିରି କରିଛି, ତାର ଯୋଗ୍ୟତା ନାହିଁ ପଦେ କଥା କହିବାକୁ। ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ, ଧମକ ଦିଆହେଉଛି। ବିଜୁ ଯୁବ ବାହିନୀ ନୁହଁ, ଗୁଣ୍ଡା ବାହିନୀ ଲଗା ହେଉଛି। ମହାକାଳପଡ଼ାରେ ଡାକ୍ତର ନାହାନ୍ତି, ମହାକାଳପଡ଼ାରେ ଶିକ୍ଷକ ନାହାନ୍ତି, ରାସ୍ତା କାମ ହେଇଛି ସବୁ ଫାଟିକି ଆଁ। ମୁଁ ବର୍ତ୍ତମାନ ମହାକାଳପଡ଼ାରେ ସବୁଠାରୁ ବଡ଼ ଇସ୍ୟୁ ରଖିଛି। ମୁଁ ମହାକାଳପଡ଼ାରୁ ଆଗେ ଅତ୍ୟାଚାରକୁ ଦୂର କରିବି, ମହାକାଳପଡ଼ା ମାଟିର ମା ଆଖିରୁ ଲୁହ ପୋଛିବି, ମହାକାଳପଡ଼ା ଲୋକଙ୍କର ସେବା କରିବି, ତାଙ୍କ ଘରେ ଘରେ ପହଞ୍ଚିବି।
ତେବେ ଏଠି ବଡ଼ ପ୍ରଶ୍ନ ନଜର ମଧ୍ୟ ରହିବ ଯେ 2019ର ସାଧାରଣ ନିର୍ବାଚନ ଅନ୍ତିମ ତଥା ଚତୁର୍ଥ ପର୍ଯ୍ୟାୟ, ଅର୍ଥାତ୍ ଆସନ୍ତା 29 ତାରିଖରେ ଜନମତ କାହା ସପକ୍ଷରେ ଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ରମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଅତୁଲ୍ୟ ବାଉତ, ଓଟିଭି।